ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ସେୟାର କରିଛି ମଣ୍ଡା ପିଠା ରେସିପି। ଯେହେତୁ ଆଗକୁ ସୁଦଶା ବ୍ରତ ଆସୁଛି, ଘରେ ଘରେ ତ ମଣ୍ଡା ପିଠା ବନିଥାଏ, କିନ୍ତୁ ଏହିପରି ଥରେ ବନେଇକି ଦେଖନ୍ତୁ, ବହୁତ ସୁଆଦିଆ ବନିବ ଏବଂ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ଥରେ ଏହିପରି ପାଣି ମଣ୍ଡା ଘରେ ବନେଇକି ଖାଆନ୍ତୁ। ଏବେ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି। ଆଜିର ଏହି ରେସିପି ବନାଇବା ପାଇଁ କ'ଣ କରିବା ନା, ମୁଁ ଏମିତି ଗୋଟେ ଗ୍ଲାସ୍ ଅରୁଆ ଚାଉଳ ନେଇକି 3-4 ଘଣ୍ଟା ଆଗରୁ ପାଣିରେ ଭିଜେଇକି ରଖିନେଇଛି। ଚାଉଳକୁ ଭଲ ଭାବରେ 2ରୁ 3 ଥର ଭଲ ଭାବରେ ଧୋଇ ନେବେ ଏବଂ ଏହିପରି ଚାଉଳଟିକୁ ପାଣିରେ ଭିଜେଇକି ରଖିନେବେ। ଏବେ ଦେଖନ୍ତୁ, ଚାଉଳ ଆମର ଭଲ ଭାବରେ ଭିଜି ଯାଇଛି। ଏବେ କ'ଣ କରିବା ନା, ଏବେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଯେଉଁ ଗ୍ଲାସ୍ରେ ଆପଣଙ୍କୁ ଦେଖୁଛି, ସେହି ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ ଏଠି ଅରୁଆ ଚାଉଳ ନେଇଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଏଠି କମ୍ ଅଧିକ କରିକି ନେଇପାରିବେ। ଗ୍ରାମ ହିସାବରେ ମୋର ଏଠି 300 ଗ୍ରାମ ପାଖାପାଖି ଅରୁଆ ଚାଉଳ ମୁଁ ଏଠି ନେଇଛି। ଏବେ କ'ଣ କରିବା ନା, ଏବେ ଏମିତି ମିକ୍ସିଂ ଜାର୍ରେ ଚାଉଳକୁ ଦେଇଦେବା ଏବଂ ଅଧ ଗ୍ଲାସ୍ ପାଣି ଦେଇକି ଭଲ ଭାବରେ ଚିକଣ କରିକି ଏମିତି ବାଟି ନେବା। ଏବେ ଦେଖନ୍ତୁ, ମୁଁ ଏମିତି ବାଟିକି ନେଇ ଆସିଛି। ଦେଖନ୍ତୁ, ଏମିତି ପୁରା ଚିକଣ କରିକି ବାଟି ନେବେ, ବିଲକୁଲ ଖଦଡ଼ ରଖିବେ ନାହିଁ। ଏବେ ଯେହେତୁ ଭଲ ଭାବରେ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଏବେ କ'ଣ କରିବା ନା, ଏବେ କଡ଼େଇ ବସେଇ ନେବା ଏବଂ ସେହି କଡ଼େଇରେ ଆଉ ଦେଢ଼ ଗ୍ଲାସ୍ ସେଇ ସେମ୍ ଗ୍ଲାସ୍ରେ ଏମିତି ମେଜର୍ କରିକି ଦେଇଦେବା। ଯେହେତୁ ଆଗରୁ ମୁଁ ଅଧ ଗ୍ଲାସ୍ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଥିଲି, ସେଥିପାଇଁ ଆଉ ଅଧ ଗ୍ଲାସ୍ ଆପଣ ଏଠି ଜନ୍ତିଲା ବେଳେ ଦେଇଦେବେ। ଟୋଟାଲ ମୁଁ ଏଠି ଦେଢ଼ ଗ୍ଲାସ୍ ପାଣି ଦେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ତେଜପତ୍ର ଏବଂ ଗୋଟେ ଚାମଚ ଏଠି ଗୁଆ ଘିଅ ଦେଇଦେବେ। ଯେହେତୁ ପାଣି ଫୁଟି ଆସିଲାଣି, ଏବେ କ'ଣ କରିବା ନା, ଏବେ ଯେଉଁ ଚାଉଳକୁ ଆପଣ ବାଟିକି ରଖିଥିବେ, ଏବେ ସେଇ ଚାଉଳ ବଟାକୁ ଦେଇଦେବେ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବେ। ଗୋଟେ ପଟ ସାଇଡ଼୍ରେ ଦେଉଥିବେ, ଆର ପଟ ସାଇଡ଼୍ରେ ଏମିତି ଚଲେଇ ନେଉଥିବେ। ବିଲକୁଲ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେ ନାହିଁ ବା ଛାଡ଼ିବେ ନାହିଁ, ଏମିତି ଚଲାଉଥିବେ। ଛାଡ଼ିଦେଲେ କ'ଣ ହେଇଥାଏ ନା, ଗେଟା ଗେଟା ହେଇଯିବ। ସେଥିପାଇଁ ଆପଣ ଏମିତି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ପାଖାପାଖି 10ରୁ 15 ମିନିଟ୍ ଏହି ଲୋ ଫ୍ଲେମ୍ରେ ଭଲ ଭାବରେ ଚାଉଳଟିକୁ ଏହିପରି ଜନ୍ତି ନେବେ। ଆପଣ ଥରେ ଏହି ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ବହୁତ ସୁଆଦିଆ ବନିବ ଏବଂ ବହୁତ ଶୀଘ୍ର ବନିଯିବ। ଆପଣ ବନଉଥିବେ ତ କିଏ କେତେ ପ୍ରକାର, କିନ୍ତୁ ଏହି ପ୍ରୋସେସ୍ରେ ବନାନ୍ତୁ। ଏବେ ଧୀରେ ଧୀରେ ଦେଖନ୍ତୁ, ଏମିତି ବହଳିଆ ହେଇଯିବ ବା ଭଲ ଭାବରେ ଏହିପରି ଜନ୍ତି ହେଇଯିବ। ଆପଣ କେମିତି ଜାଣିବେ ଯେ ଭଲ ଭାବରେ ଜନ୍ତି ହେଇ ଆସିଲାଣି? ଯେମିତିକି ଆପଣଙ୍କ କଡ଼େଇରେ ଜମା ବି ଯନ୍ତନୀଟି ଲାଗୁନଥିବ, ଭଲ ଭାବରେ ଏହିପରି ଜନ୍ତି ହେଇଯାଉଥିବ ବା ପାଣି ହାତ ହେଇକି ଆପଣ ଟିକେ ହାତରେ ନେଇକି ଚେକ୍ କରିପାରିବେ। ଯେତେବେଳେ କି ଆପଣଙ୍କ ହାତକୁ ଜମା ଯନ୍ତନୀଟି ଲାଗୁନଥିବ, ସେତେବେଳେ ଜାଣିବେ ଯେ ଯନ୍ତନୀଟି ଆପଣଙ୍କର ଭଲ ଭାବରେ ଜନ୍ତି ହେଇଯାଇଛି ବା ଯନ୍ତନୀଟି ପିଠା କରିବା ପାଇଁ ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଦେଖନ୍ତୁ, ଯନ୍ତନୀଟି ମୁଁ ଆପଣଙ୍କୁ ଏମିତି ହାତରେ ଟିକେ ଆଣିକି ଦେଖେଇ ଦେଉଛି। ଆପଣ ପାଣି ହାତ ହେଇକି ଏମିତି ଟିକେ ଚେକ୍ କରିନେବେ। ଦେଖନ୍ତୁ, ବିଲକୁଲ ମୋ ହାତରେ ଲାଗୁନାହିଁ, ତା ମାନେ ଯନ୍ତନୀଟି ଆମର ପୁରା ପରଫେକ୍ଟ ହେଇଛି। ଏବେ କ'ଣ କରିବା ନା, ଏବେ ଗୋଟେ ଏମିତି ଥାଳିକୁ ଯନ୍ତନୀଟିକୁ ବାହାର କରିନେବା ଏବଂ ଥଣ୍ଡା ହେବାକୁ ଦେବା। ଥଣ୍ଡା ଆପଣ 10 ମିନିଟ୍ରୁ 15 ମିନିଟ୍ ଏମିତି ଥଣ୍ଡା କରିନେବେ, ଯେମିତିକି ଅତ୍ୟଧିକ ଥଣ୍ଡା ନ ହେଇଯାଏ। ନଖ ଉଷୁମ ଥିବା ପର୍ଯ୍ୟନ୍ତ ଆପଣ ତାକୁ ଥଣ୍ଡା କରିନେବେ। ଏପଟେ ଥଣ୍ଡା ହେବା ଭିତରେ ଆମେ କ'ଣ କରିବା ନା, ଏପଟେ ଗୋଟେ ନଡ଼ିଆ ପୁର ପ୍ରସ୍ତୁତ କରିନେବା। ଟିକେ ଗୋଟେ ବଡ଼ ସାଇଜ୍ର ନଡ଼ିଆକୁ ମୁଁ କୋରିକି ନେଇଯାଇଛି। ପ୍ରଥମେ ସେ ନଡ଼ିଆ କୋରାକୁ ଦେଇକି ଏମିତି ଟିକେ ଏପଟ ସେପଟ କରିନେବା। ତାପରେ ଗୋଟେ ମିନିଟ୍ ଏହିପରି ଏପଟ ସେପଟ କଲା ପରେ ଆପଣ ଏଠି ଗୁଡ଼ ଦେଇଦେବେ। ଗୁଡ଼ ଆପଣ ଟିକେ ଏଠି ମିଠା କରିବେ, ନହେଲେ ନାହିଁ କ'ଣ ହେଇଥାଏ ନା, ଯେହେତୁ ଯନ୍ତନୀରେ ଆମେ ମିଠା ଦେଇନେ, ସେଥିପାଇଁ ପୁରଟି ଟିକେ ମିଠା ହେଲେ ପିଠାଟି ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ଟିକେ ଅଧିକ କରିକି ଏଠି ଗୁଡ଼ ନେଇଯିବେ। ଗୁଡ଼କୁ ମେଲ୍ଟ ହେବା ପର୍ଯ୍ୟନ୍ତ ଏମିତି ଟିକେ ଏପଟ ସେପଟ କରିନେବେ।
ଏବେ ପାଖାପାଖି ଗୁଡ଼ ଆମର ମେଲ୍ଟ ହେଇ ଆସିଲାଣି। ଏବେ କ'ଣ କରିବା ନା, ଏବେ ଏଠି କିଛି କାଜୁ କିସମିସକୁ ଦେଇଦେବା। ଆପଣ ଯଦି ଚାହୁଁଥିବେ ଛେନା ଦେବା ପାଇଁ, ତେବେ ଏଠି ଟିକେ ଆଡ଼୍ କରିପାରିବେ। ନଡ଼ିଆ ପୁରକୁ ବନେଇଲା ବେଳେ ବେଶୀ ଶୁଖା ଶୁଖା କରିବେ ନାହିଁ। ଏବେ ଯେହେତୁ ହେଇ ଆସିଲାଣି, ମୁଁ କାଜୁ କିସମିସ ଦେଇକି ଭଲ ଭାବରେ ଭାଜି ନେଇଛି। ଏବେ ଲାଷ୍ଟରେ କ'ଣ କରିବା ନା, ଏଠି ମୁଁ କିଛି ଗୁଜୁରାତି, ଗୋଲମରିଚ ଏବଂ କିଛି ଜୁଆଣିକୁ ହାଲକା ଟିକେ ଭାଜିକି ରଖିନେଇଛି ଏବଂ ତାକୁ ଏମିତି ଗୋଟେ ଗୁଣ୍ଡ କରିନେଇଥିଲି। ଏବେ ସେଇ ଗୁଣ୍ଡକୁ ଦେଇକି ଏହିପରି ଗୋଳେଇ ନେବା। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି, ଯେହେତୁ ପୁରଟି ଆମର ପ୍ରସ୍ତୁତ ହେଇଯାଇଛି। ଏବେ ପୁରକୁ ଟିକେ ଥଣ୍ଡା କରିନେବା। ଏବେ ସେପଟେ ମଧ୍ୟ ଆମର ଯନ୍ତଣୀଟି ଥଣ୍ଡା ହେଇ ଆସିବଣି। ହାଲକା ହାଲକା ଏମିତି ନଖ ଉଷୁମ ଥିବ, ଆପଣ ଏମିତି ପାଣି ଦେଇକି ଏହିପରି ଭଲ ଭାବରେ ଏମିତି ଚକଟି ନେବେ। ମଝିରେ ମଝିରେ ଏମିତି ଟିକେ ହାତ ପାଣିରେ ବୁଡ଼େଇ ନେଉଥିବେ ଏବଂ ଏମିତି ଚକଟି ନେଉଥିବେ। ଆପଣ ଯେଉଁ ତେଜପତ୍ରଟିକୁ ଦେଇଥିବେ, ସେ ତେଜପତ୍ରକୁ ଏମିତି ବାହାର କରିନେବେ ଏବଂ ଯନ୍ତଣୀଟିକୁ ଭଲ ଭାବରେ ଏମିତି ପାଣି ହାତ ହେଇ ହେଇକି ଆପଣ ଚକଟି ନେବେ। ପାଣି ହାତ ହେବା ଦ୍ୱାରା କ'ଣ ହେଇଥାଏ ନା, ଆପଣଙ୍କ ହାତରେ ବିଲକୁଲ ଯନ୍ତଣୀଟି ଲାଗିବନି ଏବଂ ଭଲ ଭାବରେ ଚକଟି ହେଇଯିବ। ଆପଣ ଅତ୍ୟଧିକ ଥଣ୍ଡା କରିବେ ନାହିଁ, କାହିଁକି ନା ବେଶୀ ଥଣ୍ଡା ହେଇଗଲେ ଚକଟିବାକୁ ଯନ୍ତଣୀଟି ବହୁତ ସମୟ ଲାଗିବ। ହାଲକା ହାଲକା ଉଷୁମ ଥିବ, ଆପଣ ଯେମିତି ଚକଟି ପାରିଲା ଭଳି ସେମିତି ଆପଣ ଚକଟିକି ପ୍ରଥମେ ରଖିଦେବେ କଭର କରିକି, ତାପରେ ଅଳ୍ପ ଅଳ୍ପ କରିକି ଆପଣ ପିଠା ବନେଇ ପାରିବେ। ଏବେ ଦେଖନ୍ତୁ, ମୁଁ ଚିକଣ କରିକି ଭଲ ଭାବରେ ଏମିତି ଚକଟିକି ରଖିନେଇଛି।
ଏବେ ଚାଲନ୍ତୁ ମଣ୍ଡା ପିଠା ବନେଇ ନେବା। ମଣ୍ଡା ପିଠା ବନେଇବା ପାଇଁ ଏମିତି ଟିକେ ଅଧିକ କରିକି ଯନ୍ତନୀ ନେଇଯିବେ। ତାପରେ ଭଲ ଭାବରେ ଆଉ ଟିକେ ହାତରେ ଏମିତି ଚକଟି ନେବେ। ତାପରେ ଏମିତି ଗୋଲାକାର ସେପ୍ ଦେଇଦେବେ। ତାପରେ ଆପଣ ଯେମିତି ଗିନା କଲା ଭଳି ବା କଟୋରୀ ସେପ୍ ଦେଲା ଭଳି ଏହିପରି ଏମିତି ଗୋଟେ କଟୋରୀ ସେପ୍ ଦେଇଦେବେ। ମଝି ଭାଗଟି ଟିକେ ମୋଟା ରଖିବେ ଏବଂ ଚାରିପଟ ସାଇଡ଼ରୁ ଏମିତି ପତଳା କରିକି ଏମିତି ଗୋଟେ କଟୋରୀ ସେପ୍ ଦେଇଦେବେ। ତାପରେ ଏଠି 2 ଚାମଚ ନଡ଼ିଆ ପୁର ଦେଇଦେବେ। ନଡ଼ିଆ ପୁର ଦେଇକି ଚାରିପଟ ସାଇଡ଼ରୁ ଏମିତି ଦାବି ଦାବିକି ଆପଣ ପିଠାଟିକୁ ଭଲ ଭାବରେ ଗଢ଼ି ନେବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଯଦି ଆପଣ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତେବେ ଫଲୋ ତ ନିଶ୍ଚିନ୍ତ କରିବେ। ଏବେ ଦେଖନ୍ତୁ, ପିଠାକୁ ଏମିତି ଚାରିପଟୁ ବନ୍ଦ କରିନେବେ ଏବଂ ଭଲ ଭାବରେ ହାତରେ ଏହିପରି ଗୋଲ ବନେଇ ନେବେ। ଆପଣ ଯଦି ଓଭାଲ ସେପ୍ ଦେବାକୁ ଚାହୁଁଥିବେ, ତେବେ ଆକୁ ଟିକେ ଏମିତି ଓଭାଲ ସେପ୍ ଦେଇପାରିବେ। ନାଇଁ ଯଦି ଏମିତି ଗୋଲରେ ବନେଇବାକୁ ଚାହୁଁଥିବେ, ତେବେ ଏମିତି ଗୋଲ ସେପ୍ ଦେଇକି ଏମିତି ବନେଇ ପାରିବେ। ଆପଣ ଏମିତି କିଛି ବନେଇ ସାରିଲା ପରେ, ମୁଁ ଏମିତି ତ କିଛି ବନେଇକି ରଖିନେଇଛି। ଆରପଟ ସାଇଡ଼୍ରେ କ'ଣ କରିବା ନା, ଆରପଟ ସାଇଡ଼୍ରେ 2 ଗ୍ଲାସ୍ ଭଳି ପାଣି ଦେଇକି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏମିତି କିଛି ମୁଁ ବନେଇକି ରଖିନେଇଛି। ଏବେ ଆରପଟ ସାଇଡ଼୍ରେ ଆମର ପାଣି ଗରମ ହେଇ ଆସିଲାଣି। ଏବେ ସେ ଗରମ ପାଣି ଫୁଟୁଥିବା ଅବସ୍ଥାରେ ଆପଣ କ'ଣ କରିବେ ନା, ଏହି ପିଠାକୁ ସେଇ ଫୁଟୁଥିବା ପାଣିରେ ଦେଇକି 5 ମିନିଟ୍ ବା 7 ମିନିଟ୍ ପାଖାପାଖି ଆପଣ ଫୁଟିବାକୁ ଛାଡ଼ିଦେବେ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଥିବେ ଏବଂ ପିଠାଟିକୁ ଭଲ ଭାବରେ ସେଇ ପାଣିରେ ଫୁଟିବାକୁ ଦେବେ। ଆପଣ କେମିତି ଜାଣିବେ ଯେ ପିଠାଟି ହେଇ ଆସିଲାଣି? ପିଠାଟି ଆପଣଙ୍କର ଯେତେବେଳେ ହେଇ ଆସିବ, ଉପରକୁ ଭାସିବ, ସେତେବେଳେ ଜାଣିବେ ଯେ ଆପଣଙ୍କର ମଣ୍ଡା ପିଠାଟି ହେଇ ଆସିଲାଣି। କିନ୍ତୁ ଗୋଟେ ଜିନିଷ ଏଠି ଧ୍ୟାନ ରଖିବେ, ପିଠାଟିକୁ ଅତ୍ୟଧିକ ଫୁଟେଇବେ ନାହିଁ। ଅତ୍ୟଧିକ ଫୁଟେଇ ଦେବେ ଯଦି କ'ଣ ହେବ ନା, ଅଧିକ ସିଝିଯିବ ଏବଂ ମଣ୍ଡ ପିଠାଟି ଆପଣଙ୍କର ଫାଟି ଯାଇପାରେ। ସେଥିପାଇଁ ଆପଣ ଏଠି 5ରୁ 7 ମିନିଟ୍ ଏମିତି ଫୁଟେଇ ନେବେ। ତାପରେ ପାଣିରୁ ଛାଣିକି ଆକୁ ବାହାର କରିନେବେ। ପିଠାଟିକୁ ପକେଇଲା ବେଳେ କଡ଼େଇରେ ଯେତିକି ଜାଗା ହେଉଛି ସେତିକି ହିଁ ପକେଇବେ। ଫୁଟିଲା ବେଳେ ଟିକେ ଏପଟ ସେପଟ କରିନେବେ। ଏବେ ଯେହେତୁ ପାଖାପାଖି ହେଇ ଆସିଲାଣି ପିଠା ଗୁଡ଼ିକ, ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଏବେ ଏମିତି ପାଣିରୁ ଛାଣିକି ଆପଣ ପିଠାଟିକୁ ପ୍ଲେଟକୁ ବାହାର କରିନେବେ। ଏବେ ଏହି ପ୍ରୋସେସରେ ରହିଯାଇଥିବା ବଳକା ବ୍ୟାଟରକୁ ଏହିପରି ବନେଇକି ଆପଣ ଏମିତି ରଖିପାରିବେ। ଦେଖନ୍ତୁ, ମୁଁ ଏମିତି ଗୋଟେ ପ୍ଲେଟକୁ ବାହାର କରିନେଇଛି। ଏବେ ଆପଣଙ୍କର ଏହି ସୁଦଶା ବ୍ରତ ସ୍ପେଶିଆଲ ମଣ୍ଡା ପିଠା ପ୍ରସ୍ତୁତ ହେଇଯାଇଛି। ଆପଣ ଏହି ପ୍ରୋସେସରେ ବନେଇଛନ୍ତି କି? ଯଦି ନ ବନେଇଛନ୍ତି, ତେବେ ଏହିପରି ଥରେ ଘରେ ବନେଇକି ଦେଖନ୍ତୁ। ଦେଖିବେ, ବହୁତ ଶୀଘ୍ର ବା ବହୁତ କମ୍ ସମୟରେ ଆପଣଙ୍କର ଏମିତି ଗୋଟେ ମଣ୍ଡା ପିଠା ରେସିପି ପ୍ରସ୍ତୁତ ହେଇଯିବ। ତେବେ ଆଜି ପାଇଁ ଏତିକି। ମୁଁ ଆଉ ଗୋଟିଏ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।